ମୋ ତରଫରୁ ଆପଣମାନଙ୍କୁ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରିଲେଟିଭଙ୍କ ଘରେ ଯେହେତୁ ବିଶ୍ଵକର୍ମା ପୂଜା ହେଉଛି, ତ ଆମକୁ ଇନଭାଇଟ୍ କରିଛନ୍ତି ପ୍ରସାଦ ସେବନ ପାଇଁ। ତ ଏଠି ରେଡ଼ି ହେଇ ପାଦରେ ଅଳତା ନେଇ ମୁଁ ବାହାରି ପଡ଼ିଛି ପ୍ରସାଦ ସେବନ ପାଇଁ। ତ ଏଠି ବର୍ଷା ଯୋଗୁଁ କୁଆଡ଼େ ଟିକେ ବାହାରକୁ ବୁଲିବାକୁ ଯାଇ ହେଉନି, ସେଥିପାଇଁ ଏଠି ରିଲେଟିଭଙ୍କ ଘରୁ ଏମିତି ପୂଜା ପର୍ବାଣୀରେ ଇନଭାଇଟ୍ ଆସିଲେ ଆମେ ସବୁ ସଜବାଜ ହେଇ ବାହାରି ପଡ଼ିଛୁ ପ୍ରସାଦ ସେବନ ପାଇଁ। ତ ଏଠି ଯାଇ ଫାଇନାଲି ଆମେ ପହଞ୍ଚିଗଲୁ ବିଶ୍ଵକର୍ମାଙ୍କ ପୂଜାରେ। ତ ଏଠି ଯାଇ ବିଶ୍ଵକର୍ମା ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ବାହାରି ପଡ଼ିଥିଲୁ ଯାଇ ରିଲେଟିଭ୍ ମାନଙ୍କ ସହିତ ଦେଖା କରିବା ପାଇଁ। ତ ଏଠି ଦେଖା କରିସାରି ଯାଇଥିଲୁ ପ୍ରସାଦ ସେବନ ପାଇଁ। ଏଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ବର୍ଷା। ତ ଶୀଘ୍ର ଶୀଘ୍ର ପ୍ରସାଦ ସେବନ ସାରି ଆମେ ବାହାରି ପଡ଼ିଥିଲୁ ଘରକୁ। ତ ଏଠି ବର୍ଷା ବହୁତ ଜୋରରେ ଛେଚୁଥିଲା ଆଉ ମୋ ରାଧାରାଣୀ ଦେଖି ବର୍ଷାକୁ ବହୁତ ଏନ୍ଜୟ କରୁଥିଲା। ଆଉ ଫାଇନାଲି ଘରେ ପହଞ୍ଚି ଏଠି ତା ବାବା ଶୋଇଥିଲେ, ତ ସେ ଆରାମସେ ରେଷ୍ଟ ନେଲା। ଆଉ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ସମୟରେ ମୁଁ ଏଠି ଘର ସାରା, ଯେହେତୁ ଆଜି ସଂକ୍ରାନ୍ତି, ଝୁଣା ଟିକେ ଦେଇଥିଲି। ଭିଡ଼ିଓ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।